ଓହୋ ଭାଇ, ସିଟ୍ ୟାର, ୟାକୁ
କାଲି ଗାଡ଼ି ଭାଙ୍ଗି ଦେଉଛୁ, ଆଜି ଗାଡ଼ି ନିଆ ନାହିଁ। ଚାବି ନାହିଁ।
ଆମଠୁ ମିନିମମ୍ 500 ମିଟର ଦୂରରେ ଗୋଟେ କାରଟେ ଯାଉଛି। ଏବେ ତାକୁ ଆମେ ଫ୍ଲାଏ ବାଇ ଦେବା। ଭାଇ, ସିଏ ତାର ଅଟୋମେଟିକ୍ ପାୱାର ପୋଷ୍ଟ କଲାଣି, ଆମର 100 କ୍ରସ୍। ଭାଇ, କାର ବାଲାର ରିଆକ୍ସନ ଦେଖିଲା ଭଳିଆ ହେଇଥିବ। So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଏବେ ଯିବା ଆମ ବାଇକ୍କୁ ଟିକେ କୋଲ୍ଡ ଷ୍ଟାର୍ଟ କରିବା। ତ ଗାଇଜ, ଆମ ବାଇକ୍ର ଫାଷ୍ଟ କୋଲ୍ଡ ଷ୍ଟାର୍ଟ ଆମ କ୍ରାସ୍ ପରେ ଆଜି ଯିବା ବଢ଼ିଆ ସହିତ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ତ ଏବେ ଯିବା ଷ୍ଟଣ୍ଟ ପଏଣ୍ଟରେ, ସିଧା ଆମ ବାଇକ୍ ଦେଖାହବ।
କାଲି ଗାଡ଼ି ଭାଙ୍ଗି ଦେଉଛୁ, ଆଜି ଗାଡ଼ି ନିଆ ନାହିଁ।
ଚାବି ଦେ।
ଚାବି ନାହିଁ, କାଲି ଭାଙ୍ଗି ଦେଇଛ।
ଗାଡ଼ି କାଲି ଭାଙ୍ଗିନି, ଏଟା ତା ମନକୁ ଭାଙ୍ଗିଲା।
ଦେଇଛୁ ଗାଡ଼ି କାଲି, ଚାବି ଯାକ।
ଭାଇ, ଗାଡ଼ି ଭାଙ୍ଗିନି, ତା ମନକୁ ଏଟା ଭାଙ୍ଗିଗଲା।
କି ଭାଙ୍ଗିଛ ଗାଡ଼ି?
ମନକୁ ଭାଙ୍ଗିବନି ଆଉ କେମିତି ଭାଙ୍ଗିବ?
ଆଜି ରାଇଡିଂ ବନ୍ଦ।
ଦିଅ ଚାବି ଦେ, ଚାବି ଦେ। ଚାବି ଆଜି ନାହିଁ, ରାଇଡିଂ ବନ୍ଦ। ଓ ଭାଇ, ଜଷ୍ଟ କୋଲ୍ଡ ଷ୍ଟାର୍ଟ କରିକିରି ମୁଁ ଘରୁ ବାଇକ୍ ବାହାର କରୁଥିଲି। ଦେନ୍ ବୋଉ ଆସିଲା, ଚାବି ନେଇଗଲା। କହିଲା କି ତୋର ଗାଡ଼ି କାଲି କ୍ରାସ୍ ହେଇଯାଇଛି, ମାନେ ଭାଙ୍ଗି ଦେଇଛୁ ତୁ, ଆଜି ରାଇଡିଂରେ କୁଆଡ଼େ ଯିବାର ଦରକାର ନାହିଁ, ଆମର ଗାଡ଼ି ଥାଉ, ତୁ ବି ରହ। ତ ଚାବି ଦଉନାହାନ୍ତି, ଦେଖିପାରୁଥିବେ ଆଇନା ତୁମେ ଯାକ ଗୋଟେ ଜାଗାରେ ବସିଛନ୍ତି। ଭାଇ, ଚାବି ଦିଅ।
ଚାବି ନାହିଁ।
ଚାବି ନାହିଁ।
ଚାବି ନାହିଁ, ଚାବି ନାହିଁ, କଜଲଟା ଚାବି ନାହିଁ।
ତ ଇଏ ବି କହୁଛି ଚାବି ନାହିଁ।
କାଲି ଗାଡ଼ି ଭାଙ୍ଗି ଦେଇଛ, ଆଜି ଚାବି ନାହିଁ।
ଦିଅ, ଚାବି ଦିଅ।
ଚାବି ନାହିଁ।
ସୋ ଗାଇଜ, ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମେ ଏବେ ହାଇୱେରେ ପହଞ୍ଚିଗଲେ। ଆମଠୁ ମିନିମମ୍ 500 ମିଟର ଦୂରରେ ଗୋଟେ କାରଟେ ଯାଉଛି। ଏବେ ତାକୁ ଆମେ ଫ୍ଲାଏ ବାଇ ଦେବା। ଭାଇ, ସିଏ ତାର ଅଟୋମେଟିକ୍ ପାୱାର ପୋଷ୍ଟ କଲାଣି, ଆମର 100 କ୍ରସ୍। ଓ ସିଟ୍ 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 ସିଟ୍। ବସ୍ ବାଲା ଭାଇ, କୁଆଡ଼େ ଗାଡ଼ି ଚଲାଉଛ ତମେ? ଭାଇ, କାର ବାଲା ଅଲଗା ପ୍ରକାର ପାୱାର ପୋଷ୍ଟ କଲାଣି। ଡ୍ୟୁକ୍ର ପାୱାର ଆପଣମାନେ ଚେକ୍ କରନ୍ତୁ ଗାଇଜ। ଓ ସିଟ୍। ସୋ ଗାଇଜ, ଆମେ ଏବେ ଇଜିଲି ପୁରା ଗୋଟେ କାରଟାକୁ ଫ୍ଲାଏ ବାଇ ଦେଇଦେଲେ। ଦେଖିପାରୁଛନ୍ତି, କାର ତ ଧୂଆଁ ପାଇବନି ଆମର, ହାଲକା ସା ବି ଟିକେ ଧୂଆଁ ପାଇବନି ଆମ ବାଇକ୍ର। ଆମ ବାଇକ୍ରେ ପାୱାର ବହୁତ ଅଧିକା ଅଛି, ତ ସେଥିପାଇଁ ଆମେ ଟିକେ ହୁଇଲିରେ ପ୍ରୋବ୍ଲେମ୍ ହେଉଛି। ଅଦରୱାଇଜ ଯଦି ଅଳ୍ପ ସିସିର ବାଇକ୍ ହେଇଥାନ୍ତା, ତ ଆମେ ବଢ଼ିଆ ହିସାବରେ ପ୍ରାକ୍ଟିସ୍ କରିପାରିଥାନ୍ତେ। ଏତେ ପର୍ଯ୍ୟନ୍ତ ଏ ବାଇକ୍ର ମୁଁ ଥ୍ରୋଟଲ୍ ଠିକ୍ ସେ ଆଡ଼ଜଷ୍ଟ କରିପାରିଲିନି, ମାନେ କେତିକି ଦେଲେ ପୁସ୍ ହେବ, କେତିକି ଦେଲେ ଅଫ୍ ହେବ, କେତିକି ହେଲେ ଡାଉନ୍ ହେବ। ତ ସେ ଜିନିଷଟା ପ୍ରୋବ୍ଲେମ୍ ରହୁଛି। ଅଦରୱାଇଜ କେତେବେଳେ ହାଇ ହେଇଯାଉଛି, କେତେବେଳେ ଲୋ ହେଇଯାଉଛି, ଏଇ ଟାଇପ୍ର ଫିଲ୍ ହେଉଛି। ସିଟ୍ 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 ଭାଇ। ସୋ ଗାଇଜ, ଆପଣମାନେ ଦେଖିପାରନ୍ତି ଭାଇ, କାର ବାଲାର ରିଆକ୍ସନ ଦେଖିଲା ଭଳିଆ ହେଇଥିବ। ସୋ ଗାଇଜ, ଆପଣମାନେ ଜାଣିଥିବେ ଆମେ ଗୋଟେ ଭଲ ରୋଡ଼ରେ ଯାଆନ୍ତି ଷ୍ଟଣ୍ଟ ପଏଣ୍ଟ ପାଇଁ। ତ ଆଜି ଆମେ ଗୋଟେ ଅଫରୋଡ଼ିଂ ଟାଇପ୍ର ରୋଡ଼ରେ ଯାଉଛନ୍ତି, ଯେଉଁଟାକି ଆମ ଷ୍ଟଣ୍ଟ ପଏଣ୍ଟରେ ପହଞ୍ଚିବ। ତ ଏବେ ଯିବା ଆମ ଷ୍ଟଣ୍ଟ ପଏଣ୍ଟରେ ପହଞ୍ଚିବା ପାଇଁ। ଆଉ ଅଳ୍ପ, ଓହୋ ହୋ ହୋ, ଆଉ ଅଳ୍ପ ଦୂର ଅଛି। ଭାଇ, ରୋଡ଼ କାମ ପୁରା ଜୋର ସୋର ସେ ଚାଲୁଛି, ଆପଣମାନେ ଦେଖିପାରୁଛନ୍ତି। ଓହୋ ହୋ ହୋ। ସେ ଯୋଉ ରୋଡ଼ରେ ମାନେ ପାଉଡର ଟାଇପ୍ର, ମାନେ ଗାଡ଼ି ଯାଇ ଯାଇ ପାଉଡର ଟାଇପ୍ର ଗୋଟେ ଡଷ୍ଟ ପଡ଼ିଛି, ତ ସେଥିରେ ଆମର ଗାଡ଼ି ପୁରା ସ୍ଲିପ୍ କରି ଯାଉଛି। ଓ ଓ ଓ ଓ ଓ ଓ ଓ ହୋ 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 ଭାଇ, ପୁରା ଅଲଗା ପ୍ରକାର ସ୍ଲିପ୍ କରୁଛି। ଓ ଓ ଓ ଓ, ସିଟ୍ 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 ସିଟ୍। ଓହୋ ଭାଇ, ଏପଟେ କେତେ ବଡ଼ ଖାଇ, ଏପଟେ ରୋଡ଼ ନାହିଁ, ମାନେ ଏଇ ଟାଇପ୍ର ସିଚୁଏସନ୍ ଆମେ ଫସି ଯାଉଛନ୍ତି। ଏତେ ଯୋଉ ଡଷ୍ଟ ପଡ଼ିଛି ଟୋଟାଲ, ସେଥିରେ ଆମେ ଫସି ଯାଉଛନ୍ତି ପୁରା। ହଉ, ଭାଇ, ତମର କ'ଣ ହେଲା ପୁଣି? ତମେ ମଝି ରାସ୍ତାରେ ଗାଡ଼ି ରଖିଲ। ଓହୋ ଭାଇ, ଗାଡ଼ି ପୁରା ଓ ସିଟ୍ ୟାର, ୟାକୁ ଧରେ। ସୋ ଗାଇଜ୍, ପୁରା ଏବେ ଯାଇଥାନ୍ତା ଆମ ବାଇକ୍ ପୁରା ତିନି ପାଞ୍ଜିରୁ, ମାନେ ଯାହା ତ ଯାଇଛି ଯାଇଛି। ଅଙ୍କଲ ଏପଟକୁ ଡାକିଲେଣି, ଗୋଟେ ଏପଟକୁ ଯିବା ପାଇଁ ହେଲେ ଆମର ସ୍କିଡ୍ କରି ଯାଉଛି, ଦେଖିପାରନ୍ତି ଭାଇ। ଷ୍ଟାର୍ଟ ବି ଅଟୋମେଟିକ୍ ବନ୍ଦ ହେଇଯାଉଛି। ଆମେ ରେଡ଼ି। ଭାଇ, ମାନେ ପୁଣି ଧଡ଼କନ ତେଜ ହେଇଯାଇଥିଲା, ମୋତେ ଲାଗୁଥିଲା ପୁଣି କ'ଣ ହେଇଯିବ କି ଆଉ। ଓହୋ, ଫାଇନାଲି ଆମେ ଆମ ଷ୍ଟଣ୍ଟ ପଏଣ୍ଟ ରୋଡ଼ରେ ପହଞ୍ଚିଗଲେ। ଆକ୍ଚୁଆଲି ଆମେ ସେପଟ ରୋଡ଼ ଆସନ୍ତି, ସେ ବଡ଼ ବଡ଼ ବିଲ୍ଡିଂ ଦେଇକିରି। ଏବେ ଆସୁଛନ୍ତି ଆମେ ସେ ଅଫ୍ ରୋଡ଼ିଂ ଟାଇପ୍ର ରୋଡ଼ରେ, କାରଣ ନା ଆମ ଘର ପାଖରୁ ଏପଟ ରୋଡ଼ଟା ସର୍ଟ ପଡ଼ୁଛି, ସେପଟେ ବୁଲିକିରି ଯିବା ପାଇଁ ଟିକେ ଲମ୍ବା ପଡ଼ିବ। ତ first wheelie of the day. ଦେଖିପାରୁଥିବେ ଆମ ବାଇକ୍ କେଉଁ ଟାଇପ୍ର ଫୋପାଡ଼ୁଥିଲା ଏବେ, ମାନେ ଅଲଗା ପ୍ରକାର ସିନ୍ କରୁଛି।
କରନି କରନି ପ୍ରେମ ଜମା କରନି।